ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଚଳିତ ଚନ୍ଦନ ଯାତ୍ରା ଦେଖିବାକୁ ଭକ୍ତଙ୍କ ମହଲରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ମେ 3 ତାରିଖରେ ଆରମ୍ଭ ହେବାକୁ ଥିବା ଚନ୍ଦନ ଯାତ୍ରା ପାଇଁ ସେବାୟତମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତେବେ ଏହି ଦିନ ସକାଳ ଧୂପ ବଢିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟକୁ ଆସିବା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ଖଣ୍ଡ ଧଉରା କାଠର ଅନୁକୂଳ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ୍ କରାଯାଇଛି। 2 ବର୍ଷ ହେବ ଭକ୍ତ ଚନ୍ଦନ ଯାତ୍ରାରେ ସାମିଲ ହୋଇନଥିବାରୁ ଏଥର ଦୁଇଗୁଣା ଭକ୍ତଙ୍କ ସାମିଲ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ଭକ୍ତ ହଠାତ୍ ଅସୁସ୍ଥ କିମ୍ବା ଅଚେତ ହୋଇପଡ଼ିଲେ ତାଙ୍କୁ ତୁରନ୍ତ କିଭଳି ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ଏସ୍ପି କନୱର ବିଶାଲ ସିଂ ତତ୍ତ୍ୱାବଧାନରେ ଏକ ମକଡ୍ରିଲ୍ କରାଯାଇଛି। ତେବେ ନିୟମିତ ଭାବେ ଏହି ବ୍ୟବସ୍ଥାର ଅନୁଧ୍ୟାନ କରାଯିବ ବୋଲି ଏସ୍ପି କନୱର ବିଶାଲ ସିଂ କହିଛନ୍ତି।
ଆମର ଅସ୍ପିସିୟସ୍ ଚନ୍ଦନ ୟାତ୍ରା ପାଇଁ ପୁଲିସ ପ୍ରିପାରେସନ୍ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯାଇଛି। ତାର ଡିଟେଲ୍ଡ ପ୍ରିପାରେସନ୍ ଚାଲିଛି। 2 ଦିନ ଭିତରେ ଆମେ ତାକୁ ଫାଇନାଲ୍ କରିଦେବୁ। ଆଜି ଆମର ତାର ଏଜ୍ ଏ ଆରେଞ୍ଜମେଣ୍ଟର ପାର୍ଟରେ କଣ୍ଟିନଜେନ୍ସି ଡ୍ରିଲ୍ କରାହେଇଛି କି ତିନିଟା ଜାଗା ସିଲେକ୍ଟ करके अगर କିଛି କାହାକୁ କିଛି ଅସୁବିଧା ହେଲା, ଡିଭୋଟିଜ୍କୁ କିଛି ପ୍ରୋବ୍ଲେମ୍ ହେଲା, ତ କେମିତି ଆମେ ରେସ୍ପଣ୍ଡ କରିବା, କେମିତି ଅଗର ଏଭିକ୍ସନ୍ କରିବାର ଅଛି କେମିତି କରିବା, ତାର ଟେମ୍ପଲ୍ ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କର ସାଙ୍ଗରେ ମିଶିକେ, ଆମର ଯେଉଁ ଜେଟିପି ଅଛନ୍ତି ତାଙ୍କର ସାଙ୍ଗରେ ମିଶିକେ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ଯୋଗାଯୋଗରେ और ମେଡ଼ିକାଲ ଷ୍ଟାଫ୍ର ମିଶିକି ଆମର ଏବେ କଣ୍ଟିନଜେନ୍ସି ଡ୍ରିଲ୍ ହେଇଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।